ଛୋଟ ପିଲା ଥିଲେ ଆଉ
ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲ।
ଏଇ ଟ୍ରକରେ ଆସିବୁ ଏମିତି ଟିଟିଲାଗଡ଼, ଆମେ ବି ଜାଣିନୁ।
ଉଦ୍ଧାର ହେଲେ 2 ଜଣ ଦଶମ ଶ୍ରେଣୀ ଛାତ୍ର। କାଲିଠାରୁ 2 ଜଣ ନିଖୋଜ ଥିଲେ। ଆଉ ଉଦ୍ଧାର ହେଲା ପରେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଆଶ୍ଚର୍ଯ୍ୟ କରିଦେଉଛି। କେହି ଜଣେ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ଏକ ଟ୍ରକ୍ ଯୋଗେ ନେଇଯାଉଥିଲା। ଆଉ ସେଇ ଟ୍ରକ୍ ଭିତରେ ଆହୁରି ୬ ଜଣ ଥିଲେ, ଯେଉଁଥିରେ କି ୪ ଜଣ ଝିଅ ଅଚେତ ହୋଇ ସେଇ ଟ୍ରକ୍ ଭିତରେ ଥିଲେ ଆଉ 2 ଜଣ ଝିଅ କାନ୍ଦୁଥିଲେ।
ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କୋଉ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର। ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ 2 ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ।
ହଁ ଆଜ୍ଞା, ଗତକାଲିଠାରୁ ଚନ୍ଦକା ଥାନା ଅଞ୍ଚଳ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର 2 ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଥିଲେ, ଯିଏକି ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ ଓ ଭରତପୁର ଅଞ୍ଚଳର ସୋନୁ କୁମାର ବୋଲି ଜଣାପଡ଼ିଛି। ସେମାନଙ୍କ କହିବା ଅନୁସାରେ ଗତକାଲି ସ୍କୁଲ ଯାଇଥିବା ବେଳେ ଖାଇବା ଛୁଟି ସମୟରେ ସ୍କୁଲ ପରିସର ବାହାରକୁ ବିସ୍କୁଟ ଖାଇବାକୁ ଯାଇଥିଲେ। ସେହି ସମୟରେ କେହି ଜଣେ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ବେହୋସ କରି ଏକ ଟ୍ରକ୍ ଯୋଗେ ନେଇଯାଇଥିଲା। ଆଉ ଆଜି ସେମାନେ କୌଶଳ କ୍ରମେ ଅପହରଣକାରୀଙ୍କ ନିକଟରୁ ଖସି ନିଜ ଘରକୁ ଫୋନ୍ କରିଥିଲେ ଆଉ ଘରେ ସବୁ ଜଣାଇଥିଲେ। ଆଉ ତାପରେ ଟିଟିଲାଗଡ଼ ରେଳ ଷ୍ଟେସନରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
8 ଜଣ ପାଖାପାଖି ମାନେ ମାସ୍କ ପିନ୍ଧିକି ଛିଡ଼ା ହେଇଥିଲେ ସବୁ। ଆମେ କହୁଛୁ ଆମକୁ କାହିଁ ଆଣିଛ? ସେମାନେ ତାଙ୍କ ଲାଙ୍ଗୁଏଜ ଏତେ ବୁଝି ହେଲାନି ଆମକୁ ବି। ସେ ଖାଲି ଚାକୁଟା ଏମିତି ଦେଖେଇଲେ, ଏଇଟା ଦେଖିଛୁ ଏମିତି, ମାନେ ଏଇ ଟାଇପ୍ର କ'ଣ ଗୋଟେ କହିବାକୁ ଚାହୁଁଥିଲେ। ଆଉ ତାପରେ ଆମେ ଏଇ ଟିଟିଲାଗଡ଼ ପାଖରେ ରେଲୱେ ଷ୍ଟେସନ ପାଖରେ ଯେମିତି ସେ ଟ୍ରକ୍ଟା କ'ଣ ଗୋଟେ ଖରାପ ହେଲା, ତାଙ୍କର ସବୁ ଲୋକ ଦେଖିବାକୁ ଗଲେ କ'ଣ ହେଇଛି, ଆଉ 3 ଜଣ ପୁରା କର୍ଣ୍ଣରରେ ଥିଲେ। ତାପରେ ମୋ ହାତରେ ଯେଉଁ କପଡ଼ାଟା ବାନ୍ଧିଥିଲେ ସେଇଟା ବି ଟିକେ ଢିଲା ଥିଲା। ତାପରେ ଇଏ ମୋ କ୍ଲାସମେଟ୍ ସୋନୁ, ତାକୁ ଇଏ ମୋ ପାଖରେ ବେହୋସ, ଅଧା ବେହୋସ ହେଇଯାଇଥିଲା। ମୁଁ ତାକୁ କହିଲି ମୋର ହାତରୁ ଖୋଲି ଯାଇଛି, ତୁ ବି ଆସ ମୋ ସାଙ୍ଗେ, ହେଲା। ତାକୁ ମୁଁ ଏମିତି ଆସିଲି, ତାପରେ ଇଏ ବି ଉଠିଗଲା, ତାର ବି ମୁଁ ଖୋଲି ଦେଇଛି ହାତରୁ କପଡ଼ା ଏକା। ତାପରେ ଅଲଗା ପିଲାମାନଙ୍କୁ ଆମେ ଠାରିଲୁ, ତଥାପି ସେ ମାନେ ଜାଣିପାରିଲେନି। ଆମକୁ ଡର ଭୟରେ ଆମେ ସେ ଯେଉଁ ଡେଇଁ ପଡ଼ିଲୁ। ତାପରେ ସେଇ ଟାଇମ୍ରେ ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଆମେ ଡରରେ ଦୌଡ଼ିଛୁ। ଆଉ ତାପରେ ଆମେ ପଛକୁ ଟର୍ନ କଲୁ, ଖାଲି ନମ୍ବର ପ୍ଲେଟ୍ର କିଛି ଇଏଟା ଦେଖିଲୁ, CG 0।
ତେବେ ପୃଥ୍ୱୀରାଜଙ୍କ ବାପା ଜଣେ ମାର୍ବଲ ପଥର ଓ ଟ୍ରାନ୍ସପୋର୍ଟ ବ୍ୟବସାୟୀ ବୋଲି ତାଙ୍କ ପୁଅ କହିଛନ୍ତି। ଆଉ ସେପଟେ ସୋନୁ କୁମାରଙ୍କ ବାପା ଟ୍ରାଭେଲ ଏଜେଣ୍ଟ କାମ କରନ୍ତି ବୋଲି ସୋନୁ କହିଛନ୍ତି। ତେବେ ଦୁଇ ଛାତ୍ର ଏକ ସାଂଘାତିକ ତଥ୍ୟ ଦେଇଛନ୍ତି, ଯାହାକି ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି ଆହୁରି ୬ ଜଣ ସେହି ଟ୍ରକ୍ ଭିତରେ କିଡନାପ୍ ହୋଇ ରହିଛନ୍ତି। ସେମାନଙ୍କ ଭିତରେ ୪ ଜଣ ଝିଅ ଅଚେତ ଅବସ୍ଥାରେ ଟ୍ରକ୍ ଭିତରେ ଥିଲେ ଆଉ 2 ଜଣ କାନ୍ଦୁଥିଲେ। ତେବେ କିଏ ସେଇ ଟ୍ରକ୍ ଡ୍ରାଇଭର, ଯିଏକି ଟ୍ରକ୍ରେ ଏଭଳି ଶିଶୁମାନଙ୍କୁ ଧରି ଚାଲିଯାଉଛି, ଯାହାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।